ଏବେ ଆସନ୍ତୁ ନଜର ପକାଇବା ଏକ ବଡ଼ ଖବର ଉପରେ। ନିର୍ବାଚନ ପୂର୍ବରୁ କୋରାପୁଟରେ ବଡ ଧରଣର ବିସ୍ଫୋରଣ ଯୋଜନା ପଣ୍ଡ। କୋରାପୁଟ ଲମତାପୁଟରେ ଲ୍ୟାଣ୍ଡମାଇନ ନିଷ୍କ୍ରିୟ କଲେ ବିଏସଏଫ ଯବାନ। ବାଲେର ପଞ୍ଚାୟତର ଲୁଗୁମ ଗାଁରେ ରଖାଯାଇଥିଲା ଲ୍ୟାଣ୍ଡମାଇନ। ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି, ନିର୍ବାଚନ ପୂର୍ବରୁ କୋରାପୁଟରେ ବଡ ଧରଣର ବିସ୍ଫୋରଣ ଯୋଜନା ପଣ୍ଡ କରାଯାଇଛି। କୋରାପୁଟ ଲମତାପୁଟରେ ଲ୍ୟାଣ୍ଡମାଇନ ନିଷ୍କ୍ରିୟ କଲେ ବିଏସଏଫ ଯବାନ। ବାଲେର ପଞ୍ଚାୟତର ଲୁଗୁମ ଗାଁରେ ରଖାଯାଇଥିଲା ଲ୍ୟାଣ୍ଡମାଇନ।